ଜଗତର ନାଥ ଜଗନ୍ନାଥ, ତୁମେ ଯେମିତି ସୁନ୍ଦର, ତୁମ ରୂପ ସେମିତି ସୁନ୍ଦର, ତୁମ କଥା ସେମିତି ସୁନ୍ଦର, ତୁମ ନୟନ ସେମିତି ସୁନ୍ଦର, ଏ ସର୍ବମେବ ମଧୁର। ଏ ମଧୁର ଭିତରେ ଆପଣ ଏମିତି ବେଶ ହୁଅନ୍ତି, ଯେଉଁ ବେଶକୁ ଦେଖୁଥିଲେ ଆଖି କେତେବେଳେ ହେଲେ ପତା ପଡ଼ିବ ନାହିଁ। ତୁମ ଯେମିତି ଆଖି ପଡ଼େ ଭକ୍ତଙ୍କ ଉପରେ, ଭକ୍ତର ଆଖି ମଧ୍ୟ ତୁମ ଉପରେ ପଡ଼ିଥାଏ। ପ୍ରଭୁ, ମନକୁ ମନ ମିଶିଯାଏ, ଆତ୍ମାକୁ ଆତ୍ମା ମିଶିଯାଏ, ହୃଦୟକୁ ହୃଦୟ ମିଶିଯାଏ। ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, କୋଟି କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ, ଆପଣ ସମସ୍ତ ତୀର୍ଥମାନଙ୍କୁ ଏଇଠାରେ ଏକାଠି କରି ଆପଣ ବାସ କରିଛନ୍ତି। ସକଳ ତୀର୍ଥେ ସଙ୍ଗେ ଧରି ନୀଳକନ୍ଦରରେ ବିଜୟ କରି ଆପଣ ସକଳ ତୀର୍ଥମାନଙ୍କୁ ଏକତ୍ର କରି ମୁନି ଋଷିମାନଙ୍କର ସାଧନାକୁ ପୂର୍ତ୍ତି କରିବା ପାଇଁ, ଦେବତାମାନଙ୍କର ଦର୍ଶନକୁ ପୂର୍ତ୍ତି କରିବା ପାଇଁ, ସମସ୍ତଙ୍କ ମନରେ ଆନନ୍ଦର ବିଳାସ ଦେବା ପାଇଁ ଏବଂ ବ୍ରହ୍ମହତ୍ୟା ବ୍ୟପହେତ, ବ୍ରହ୍ମହତ୍ୟାକୁ ଦୂରୀକରଣ କରିବା ପାଇଁ, ପାପ କ୍ଷୟ କରିବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ ଆପଣ ପ୍ରଭୁ ବିକଚ ନେତ୍ର, ପ୍ରଳମ୍ବ ବାହୁ, ଆଜାନୁଲମ୍ବିତ ଭୁଜ, ନିଗୃଧ ପରିମଣ୍ଡଳ, ଦୀର୍ଘ ପ୍ରକାଣ୍ଡ କାୟ ଶରୀର, ଏପରି ଏକ ଶରୀର ଯାହାକି ଦେଖୁଥିଲେ ଦେଖୁଥାଅ, ଦେଖୁଥିଲେ ଦେଖୁଥିବ। ଦିନ ଥିଲା ମନେ ପଡ଼େ, ସମସ୍ତ ମୁନି ସମସ୍ତ କବିମାନେ ମଧ୍ୟ ଦେଖୁଛନ୍ତି, କଲେ ସଜନୀ କ'ଣ କହିବି, ଏ ଜଗତର ନାଥ ଜଗନ୍ନାଥ ଏମିତି ସୁନ୍ଦର, ଯିଏ ଯେମିତି ଭାବିବ, ଯିଏ ଯଥା ମାಂ ପ୍ରପଦ୍ୟତେ ତାଙ୍ଗ ତଥୈବ ଭଜାମ୍ୟହಂ। ଭକ୍ତଟିଏ ଭଗବାନଙ୍କୁ ଯେମିତି ଭାବରେ ଦେଖେ, ତଦ୍ରୂପ ସେଇ ଭାବରେ ଦେଖିଥାଏ। ଆଜି ଦେଖନ୍ତୁ ଜଗତର ନାଥ ଜଗନ୍ନାଥ ଯଥା ଦେହେ ତଥା ଦେବେ, ଯଥା ଦେବେ ତଥା ଦେହେ। ଦେହ ଯେମିତି ସୁଖ ଭୋଗ କରୁଛି, ଜୀବ କ'ଣ ଚାହିଁବ? ହେ ପ୍ରଭୁ, ମୋତେ ଉଷ୍ମ ଲାଗୁଛି, ମୋତେ ଗରମ ଲାଗୁଛି, ଆପଣଙ୍କୁ ଗରମ ଲାଗୁଥିବ, ମୋତେ ଥଣ୍ଡା ହେଉଛି, ଆପଣଙ୍କୁ ଥଣ୍ଡା ହେଉଥିବ। ଯେ ପ୍ରତ୍ୟେକ ଋତୁକାଳୀନର ପରିବେଶ, ଋତୁକାଳୀନ ପରିବେଶ ଯେମିତି ନିଜ ଶରୀରକୁ ଲାଗେ, ତଦ୍ରୂପକ ମଧ୍ୟ ଭଗବାନଙ୍କୁ ଠିକ୍ ସେମିତି ଲାଗିବ। ଇଏ ହେଉଛି ଭକ୍ତ ଭାବ। ଭଗବାନ ଅପାର କରୁଣା ସିନ୍ଧୁର ଭଗବାନ ଭକ୍ତବତ୍ସଳ। ଭକ୍ତର ଭାବକୁ ଗ୍ରହଣ କରିବା ପାଇଁ ନହେଲେ ଭଗବାନ କହିଲେ ଭଗବାନ ସିଏ ହେଉଛନ୍ତି ଅନାଦି, ଅବ୍ୟକ୍ତ, ନିର୍ଗୁଣ, ସଗୁଣାତ୍ମକ, ନିରାକାର, ସାକାର ସ୍ୱରୂପରେ ପ୍ରତୀୟମାନ ହୋଇ ଜଗତର ନାଥ ଜଗନ୍ନାଥ ହୋଇ ନୀଳାଦ୍ରି ନୀଳକନ୍ଦରରେ ବିଜେ କରିଛନ୍ତି ଦୁଇ ବାହୁ ନେଇ ସକଳ ଜୀବକୁ ଉଦ୍ଧାର କରିବା ପାଇଁ। ହେଲେ ତାଙ୍କର ଯେଉଁ ବେଶ ଗୁଡ଼ିକ ରହିଛି, ବେଶ ଭିତରୁ ଗୋଟେ ସ୍ୱତନ୍ତ୍ର ବେଶ, ଯାହାକି ଆପଣମାନେ ଜାଣିଥିବେ ଦୀର୍ଘ ଦିନର ବେଶ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଏଇ ବେଶ ଲାଗୁଥିବ। ବର୍ଷକ 12 ମାସ ସେଇ ବେଶ ପ୍ରଭୁ ଭୋଗ କରିବେ। ବର୍ଷକ 12 ମାସ ବେଶଟି ନାଁ ହେଉଛି ଚନ୍ଦନ ଲାଗି ବେଶ। ଆପଣମାନେ ଜାଣିଥିବେ ଚନ୍ଦନ ଲାଗି, ଚନ୍ଦନ ଖୁଣ୍ଟିଆ, ଚନ୍ଦନ ଲାଗି ପରମ୍ପରା ଗୋଟେ ରହି ଆସିଛି। ପ୍ରଭୁ, ହେ ପ୍ରଭୁ, ଆପଣ ଚନ୍ଦନ ଲାଗିଲେ କେଡ଼େ ସୌନ୍ଦର୍ଯ୍ୟ ଲାଗେ। କାହାଠାରୁ ଆପଣମାନଙ୍କୁ ଦିନ ଥିଲା କହୁଥିଲି, କେତେବେଳର କଥା, ଯେତେବେଳେ ଆଜ୍ଞା କୁବୁଜା ଯେତେବେଳେ ମନେ ମନେ ଭାବିଥିଲା ମୋ ପ୍ରଭୁଙ୍କୁ ମୁଁ କେମିତି ପାଇବି, କେମିତି ପାଇବି, କେମିତି ପାଇବି। ଆଜି ତାର ଗୋଟେ ନିଦର୍ଶନ, ତାକୁ ନିଦର୍ଶନ ଦେବା ପାଇଁ ପ୍ରଭୁ ଆଜି ନିଜ ଶରୀରକୁ ସୁସଜ୍ଜିତ ହୋଇଯାଇଥିଲେ। ସେଇ ସୁସଜ୍ଜିତର ଅବସ୍ଥାର, ସେଇ ସୁସଜ୍ଜିତ ହୋଇଥିବା ଅବସ୍ଥା ହୋଇ ଜଗନ୍ନାଥର ନାଥ ଜଗନ୍ନାଥ ସୁସଜ୍ଜିତ ହେଉଛନ୍ତି। କେତେବେଳର କଥା, କୁବୁଜା ଆଜ୍ଞା ପ୍ରତ୍ୟେକ ଦିନ କ'ଣ କରେ? କଂସକ ପାଇଁ ପ୍ରତ୍ୟେକ ଦିନ ନେଇ ନିଏ ଚତୁସମ, ଅର୍ଥାତ୍ କସ୍ତୁରୀ, କୁଙ୍କୁମ, ଚନ୍ଦନ ଏବଂ ଅଗୁରୁ, ଇଏ ଚାରିଟାକ ମିଶେଇ ଆଜ୍ଞା ଏକତ୍ର କରି ପ୍ରତ୍ୟହ କଂସ ଦେହରେ ବିଲେପନ କରିକି ନିଏ। କଂସ କ'ଣ ଦିଏ ତାକୁ? କେତୋଟି ଗ୍ରାମ ଦେଇଥାଏ, କେତୋଟି ଧନ ରତ୍ନ ଦେଇଥାଏ। ସେ ବିଚରା ବିବାହ ହେଇନାହାନ୍ତି, ଅବିବାହିତ ହେଇକି ରହିଛନ୍ତି। ଏ ରୂପ ଦେଖି ମୋ ଶୋଭା, କେହି ନୋହିଲେ ମୋତେ ବିବାହ। ମନେ ମନେ ଭାବୁଛନ୍ତି ମୋତେ ତ କେହି ବିବାହ ହେଲା ନାହିଁ, କଂସର ସେବା କଲେ। ହେଲେ ଭଗବାନ କୃଷ୍ଣ ତାକୁ ବିବାହ ହେବେ। କେମିତି ବିବାହ ହେବେ? ମନରୂପକ ବିବାହର ପାଖରେ ଯାଇ ପହଞ୍ଚିଗଲେ। କହିଲେ, ସୁନ୍ଦରୀ, ଏସବୁ କାହା ପାଇଁ ନେଉଛ? ମନେ ମନେ ଭାବିଲେ, ଏ ସୁନ୍ଦରୀ ଶବ୍ଦ ଆସିଲା କୋଉଠୁ? କେହି ତ ମୋତେ ସମସ୍ତେ ଅସୁନ୍ଦରୀ ବୋଲି କହୁଥିଲେ। ଏ କର୍ଣ୍ଣ ଗୁଞ୍ଜରିତ ହେଲା, ହୃଦୟ ସ୍ପନ୍ଦନ ହେଲା, ପାଦକୁ ଦେଖିଲେ ଉପରକୁ ଚାହିଁ ପାରୁନାହାନ୍ତି। ଇଏ ପାଦ ପଦ୍ମକୁ ଦେଖିଦେଲା ପରେ ଚକ୍ଷୁ ବିଗଳିତ ହେଇଗଲା, ଚକ୍ଷୁ ସ୍ଫୁରିତ ହେବାକୁ ଲାଗିଲା, ହୃଦୟ କଣ୍ଠ ବାଷ୍ପରୁଦ୍ଧ ହେବାକୁ ଲାଗିଲା। କହିଲେ, କିଏ ସେ ତୁମେ ମୋତେ ସୁନ୍ଦରୀ ବୋଲି ଡାକିଲ? କେହି ନହିଲେ ମୋତେ ବିବାହ, ଏ ରୂପ ଦେଖି ମୋ ଶୋଭା, ତୁମେ କେମିତି ମୋତେ ସୁନ୍ଦରୀ ବୋଲି ଡାକିଲ? କହିଲେ, ନାଇଁ ନାଇଁ, ତୁମେ ହେଉଛ ସୁନ୍ଦରୀ। କହିଲେ, କେମିତି ସୁନ୍ଦରୀ ତ ମୁଁ ଦେଖାଗଲି, ହେଲେ ମୋତେ ତ ଦେଖାଗଲ ସୁନ୍ଦରୀ, ମୁଁ ତୁମକୁ ସୁନ୍ଦରୀ ବୋଲି ଡାକିଲି। କହିଲେ, ଶୁଣ, ତୁମେ କ'ଣ ନେଉଛ? କହିଲେ, ମୁଁ କଂସକ ପାଇଁ ନେଉଛି। କହିଲେ, କ'ଣ ପାଇଁ ନେଉଛ? କଂସକୁ ଦେବି। କାହିଁକି ଦେବ? କହିଲେ, କଂସକୁ ଦେଲେ ସେ ମୋତେ ମୋ ପେଟ ଗୁଜୁରାଣ ମେଣ୍ଟାଇବା ପାଇଁ ମୋତେ କେତୋଟି ଗ୍ରାମ ଦେଇଛି, କିଛି ସମ୍ପତ୍ତି ଦେଇଛି। କହିଲେ, ଗୋଟେ କାମ କର, ଏହାକୁ ପିନ୍ଧିବା ପାଇଁ ଆମର ବହୁତ ଇଚ୍ଛା ହେଉଛି। ମାମୁଁ ଘର, କଂସ ହେଉଛି ମୋ ମାମୁଁ, ମୁଁ ତାଙ୍କର ବଡ଼ ବଡ଼, ମୁଁ ତାଙ୍କର ଭଣଜା, ଶାଳଗ୍ରାମ ତାଙ୍କ ସମ୍ପତ୍ତିର ଅଧିକାରୀ। ହେଲେ ମୋତେ ଟିକେ ଏଇଥିରୁ ଦିଅନ୍ତନି। କହିଲେ, ମୁଁ କେମିତି ଦେବି? ଦେଇପାରିବି ନାହିଁ, କାରଣ ଇଏ ହେଉଛି କଂସର ଜିନିଷ।
କହିଲେ, ସୁନ୍ଦରୀ, ତୁମେ ଯଦି ମୋତେ ଦେଇଦେବ ତାହେଲେ ତୁମକୁ ଅତୀବ ସୁନ୍ଦରୀ କରିଦେବି। ଏହା କହି ଯେତେବେଳେ କହିଲେ, କେମିତି ଦେବି? ମୁହଁଟି ତାର ତଳେ ଅଛି, ହାତରେ ଧରିଛନ୍ତି, ଉପରେ ଗୋଟେ କୁବୁଜାଟିଏ, ପିଠି ଗୋଟେ କୁବୁଜାଟିଏ ବାହାରିଛି, ହାତରେ ଧରିଛନ୍ତି ଆଜ୍ଞା ଚନ୍ଦନ ବାଡ଼ିଟିଏ ଧରିଛନ୍ତି, ନଇଁ ନଇଁ ଯାଉଛନ୍ତି। ଇତି ଅବସ୍ଥାରେ ଭଗବାନ କ'ଣ କଲେ? ପାଦରେ ପାଦ ଲଗାଇଦେଲେ, ଚିବୁକ ଲାଗି ଟେକିଦେଲେ। ଗୋଟେ ଅନିନ୍ଦ୍ୟ ସୁନ୍ଦରୀ, ରୂପବତୀ, ସୌନ୍ଦର୍ଯ୍ୟବତୀ, ଗୁଣଶାଳୀ ବ୍ୟକ୍ତି ଅତୀବ ସୁନ୍ଦରୀ ହେଇଗଲେ। ହେଇଗଲା ପରେ କ'ଣ କଲେ ଜାଣନ୍ତି? ପ୍ରଥମେ ଚତୁସମ ସଙ୍ଗେ ମିଶାଇ, ପ୍ରଥମେ ଚତୁସମ ସଙ୍ଗେ ମିଶାଇ, ଗୋବିନ୍ଦ ଅଙ୍ଗେ ରଙ୍ଗେ ବୋଳିଲେ ନେଇ ଯେ, ଗୋବିନ୍ଦ ଅଙ୍ଗେ ରଙ୍ଗେ ବୋଳିଲେ ନେଇ। ପାଦୁ ଶିର ପା ଯାଏ ସିଞ୍ଚିଲେ ଅଳପ, କେତେ ଯେ ତପ କରି ଥିଲା କଳପ ଯେ, କେତେ ଯେ ତପ କରିଥିଲା କଳପ। ଭକ୍ତବନ୍ଧୁ, ଜଗତର ନାଥ ଜଗନ୍ନାଥ ଆଜି ସେଇ ନିଦର୍ଶନକୁ ରକ୍ଷା କରିବା ପାଇଁ ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ, 42 ଦିନ ପର୍ଯ୍ୟନ୍ତ ଚନ୍ଦନ ଲାଗି। ତା ପୂର୍ବରୁ ପ୍ରତ୍ୟହ ଚନ୍ଦନ ଲାଗି ହୁଅନ୍ତି। ପ୍ରତ୍ୟହ କ'ଣ, କେତେବେଳେ ଚନ୍ଦନ ଲାଗି ହୁଅନ୍ତି? ସନ୍ଧ୍ୟା ଆଳତି ହେଇଯିବ, ଜଗତର ନାଥ ଜଗନ୍ନାଥ ସବୁ ଖାପିୟ ସରିବ, ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ହେଇସାରିଲା ପରେ ମଇଲମ ହେବ। ମଇଲମ ଅର୍ଥାତ୍ ବେଶ ପୂର୍ବରୁ, ରାତ୍ର ବଡ଼ସିଂହାର ବେଶ ପୂର୍ବରୁ ଯେଉଁ ବେଶ ହେବ ସେ ମଇଲମ ହେବ। ସେଇ ମଇଲମରେ ଆଗ ପ୍ରଥମେ ଚନ୍ଦନ ଚର୍ଚ୍ଚିତ ହେବେ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। କିଏ ସେ କରେ? ଇଏ ଆଜ୍ଞା ଦିଏ ମୁଦୁଲି ସେବକ। ମୁଦୁଲି ସେବକ ଠାରୁ ସେ ନେଇକି ଯାଆନ୍ତି ଚାଙ୍ଗଡ଼ା ପିଙ୍ଗଣ। ସେଇ ପିଙ୍ଗଣରେ ଯେ ଘଟୁଆରୀ ସେବକ ତାକୁ ଆଜ୍ଞା ଘୋରିଥାନ୍ତି। ଘୋରିକି ଯେତେବେଳେ ଆସନ୍ତି, ବାଟରେ ପଢ଼ିଆଡ଼ି ଡାକିବ, ଆଡ଼ିଆ ହୋ, ଆଡ଼ିଆ ହୋ, ଆଡ଼ିଆ ଆଡ଼ିଆଇ ଯାଅ। ଅର୍ଥାତ୍ ସେଇ ଦିନଠାରୁ ସେଇ ପରମ୍ପରା ଆପଣମାନେ ଦେଖିବେ, ତିନି ବାଡ଼ରେ ରତ୍ନ ସିଂହାସନରେ ଯେତେବେଳେ ପାଳିଆ ମେକଅପ୍ ଆଣି ଥୋଇଦେବେ କିଏ ରତ୍ନ ସିଂହାସନ ଉପରେ, ତିନି ଜଣ ପାଳିଆ ମେକଅପ୍, ତିନି ଜଣ ପାଳିଆ ପୁଷ୍ପାଳକ ଥିବେ। ତ ଯେ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ, ସେ ଜଗନ୍ନାଥଙ୍କୁ ସେଦିନ ଲଗେଇବେ। ସେଇ ଦିନଠାରୁ ଆରମ୍ଭ, ପ୍ରତ୍ୟେକ ଦିନ ଆରମ୍ଭ ହେଉଛି ଚନ୍ଦନ ଲାଗି। ବାସ୍ତବରେ ଗୋଟେ ସ୍ୱତନ୍ତ୍ର ନିର୍ଣ୍ଣୟ ହେଇଛି। ଇଏ ତ ବର୍ଷକ 12 ମାସ ଚନ୍ଦନ ଲାଗି ହେଉଛି, ସ୍ୱତନ୍ତ୍ର ନିର୍ଣ୍ଣୟ ହେଇଛି ବୈଶାଖ ମାସ ଶୁକ୍ଳ ପକ୍ଷ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି 42 ଦିନ ପର୍ଯ୍ୟନ୍ତ ଭଗବାନଙ୍କର ଏଇ ଲୀଳା ଚାଲିଛି। ଅର୍ଥାତ୍ ପ୍ରଥମେ 21 ଦିନ ପର୍ଯ୍ୟନ୍ତ ଭଗବାନ ନରେନ୍ଦ୍ର ସରୋବରରେ ଲୀଳା କରିବେ। ଭୋଗ ଖାଇସାରିଲା ପରେ, ଦ୍ୱିପହର ଭୋଗ ଖାଇସାରିଲା ପରେ ପ୍ରଭୁ ଆସିବେ ନରେନ୍ଦ୍ର ସରୋବରକୁ। ନରେନ୍ଦ୍ର ସରୋବରରେ ପଞ୍ଚସଂଘା ଧରି ଶ୍ରୀଦେବୀ ଭୂଦେବୀଙ୍କୁ ନେଇ ଆଜ୍ଞା ପ୍ରଥମେ ଲୀଳା ଗୋପନ କରିବେ, ସଙ୍ଗୋପନ କରିବେ, ନୌକା ବିଳାସ ଲୀଳା କରିବେ। ଆପଣମାନେ ଭାବୁଥିବେ ଇଏ ଜଗତରନାଥ ଜଗନ୍ନାଥ ଦାରୁଭୂତ ମୁରାରୀ, ଏଡ଼େ ଏଡ଼େ ଦାରୁଭୂତ ମୁରାରୀ, ଏଡ଼େ ବଡ଼ ଆଖି, ଇଏ କେମିତି ରୂପ କରନ୍ତି, କେମିତି ଏଇଭଳି ଲୀଳା କରନ୍ତି? ଲୀଳା ଶ୍ରୀ ପୁରୁଷୋତ୍ତମ ଭଗବାନ ଲୀଳା କରିଛନ୍ତି। ଶ୍ରୀ ସୋ ମାନୁଷ ଲୀଳୟା, ଭଗବାନ ଶ୍ରୀଙ୍କର ଈଶ, ଲକ୍ଷ୍ମୀଙ୍କର ଈଶ, ଯେ କି ଭଗବାନ ପରମେଶ୍ୱର ତାଙ୍କର ହେଲେ ମଧ୍ୟ ମାନୁଷବତୀ ଲୀଳା କରୁଛନ୍ତି। କାହା ଭଳି? ଜଗତରନାଥ ଜଗନ୍ନାଥଙ୍କର ଅନନ୍ୟ ରସମୟ ବିଗ୍ରହ ସେ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର, ଯେ କି ଯେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ଏ ପ୍ରଭୁ ସକଳ ଘଟର କାରଣର କାରଣ ହେଉଛନ୍ତି ଯେ ଭଗବାନ କୃଷ୍ଣ, ଯେ କି ଜଗନ୍ନାଥଙ୍କର ଅନନ୍ୟ ବିଗ୍ରହ, ଅନ୍ୟାନ୍ୟ ପ୍ରତିମା ବିଗ୍ରହ ମଦନମୋହନ ସ୍ୱରୂପରେ ବିଜେ କରନ୍ତି। 21 ଦିନ ପର୍ଯ୍ୟନ୍ତ, ଦୀର୍ଘ 21 ଦିନ ପର୍ଯ୍ୟନ୍ତ ଲୀଳା କରନ୍ତି ଚନ୍ଦନ ଯାତ୍ରା। ତାପରେ 21 ଦିନ ପର୍ଯ୍ୟନ୍ତ ଭିତର ଚନ୍ଦନ ଯାତ୍ରା। ଆପଣମାନେ ଦେଖିବେ ଯେଉଁ ଚନ୍ଦନ ଯାତ୍ରା ନୀଳାଦ୍ରି କନ୍ଦରେ ବିଜେ କରିଛନ୍ତି, ଯେଉଁ ନୀଳାଦ୍ରି କନ୍ଦରୁ ଆସନ୍ତି ଯେ କି ଆମର ପଞ୍ଚୁ ପାଣ୍ଡବ ସଙ୍ଗେ ଧରି, ପଞ୍ଚୁ ପାଣ୍ଡବମାନଙ୍କୁ ସଙ୍ଗରେ ନେଇ ମଦନ ମୋହନ, ଶ୍ରୀଦେବୀ ଭୂଦେବୀ ଏ ସମସ୍ତେ ବିଜୟ ଯାତ୍ରା କରନ୍ତି। କେବଳ ଗୋଟିଏ ଲକ୍ଷ୍ୟ, ରାମକୃଷ୍ଣ ସାଥେ ଧରି ପଞ୍ଚୁ ପାଣ୍ଡବଙ୍କୁ ନେଇ ଭଗବାନ ରାମ ଏ ଭଗବାନ ଶ୍ରୀଦେବୀ ଭୂଦେବୀ ଏବଂ ମଦନ ମୋହନକୁ ନେଇ ବିଜୟ କରନ୍ତି ପଞ୍ଚୁ ଯେ ନରେନ୍ଦ୍ର ସରୋବରରେ ନୌକା ବିଳାସ କରନ୍ତି। ନୌକା ବିଳାସ ଲୀଳା କାହାର? ଇଏ ଲୀଳା ବଡ଼ ବୈଚିତ୍ର୍ୟମୟ। କଥା ଶୁଣୁଥିଲେ ଶୁଣୁଥିବା, କଥା ଦେଖୁଥିଲେ ଦେଖୁଥିବା। ଏ ଭଗବାନ ହେଉଛନ୍ତି ଏପରି ଏକ ପୁରୁଷୋତ୍ତମ, ତାଙ୍କ ଲୀଳା ଦେଖୁଥିଲେ ଆଖି କେତେବେଳେ ହେଲେ ପତା ପଡ଼ିବ ନାହିଁ, ଶୁଣୁଥିଲେ କାନ କେତେବେଳେ ବ୍ୟଥା ଦେବ ନାହିଁ, ମନ ଦେଇଥିଲେ ହୃଦୟ କେତେବେଳେ ହେଲେ ସ୍ଥିରତା ହେବ ନାହିଁ। ଏକ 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 ସ୍ଥିର ଭାବରେ ମନ ଏବଂ ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ବିକ୍ଷିପ୍ତ ହେବ ନାହିଁ। ଏକ କ୍ଷିପ୍ତ ମୂଢ଼ ବିକ୍ଷିପ୍ତ ନିଦ୍ରା ସ୍ମୃତି ଏସବୁ ଗୁଡ଼ିକ ଦୁର୍ବିପାକ ହେଇଯିବେ। ଅର୍ଥାତ୍ ଗୋଟିଏ ସେ ଗୋଟିଏ ଇନ୍ଦ୍ରିୟ ଭିତରେ ରହିବେ। ମନ ଷଷ୍ଠାନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମନ ଯାଇ କାହା ପାଖରେ ଲାଗିବ? ମନ ଯାଇ ଶିଖର ଚୁଳି ପାଖରେ ଲାଗିବ। ମନ ଯାଇ ଯାଇ ଲାଗିବ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ପାଖରେ। ସେଇ ମନ ଯଦି ଲଗାଇବା, ଚନ୍ଦନ ଲାଗିରେ ଚନ୍ଦନ ବେଶ ହୁଅନ୍ତି। ହେ ପ୍ରଭୁ, ଯେତେବେଳେ ମନ ପକାନ୍ତୁ ସେଇ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଯେତେବେଳେ ଜୟଦେବ ଆସିଲେ, ପଞ୍ଚସଖା ଭିତରୁ ଜୟଦେବ ଆସିଲେ, ସେତିକିବେଳେ ପ୍ରଥମେ ଆରମ୍ଭ କରିଥିଲେ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦର ଲେଖା ଭଗବାନଙ୍କର ଅତୀବ ପ୍ରିୟ, ଅତୀବ ପ୍ରିୟ। ଯାହାଠାରୁ ଯାହାର ହୃଦୟ ଭିତରେ ଯେମିତି ନିଜର ସ୍ତ୍ରୀ ଯେମିତି ଅର୍ଦ୍ଧାଙ୍ଗିନୀ ହେଇ ନିଜ ଶରୀର ସହିତ ମିଶି ଯାଇଥାଏ, ଅଙ୍ଗରେ ଅଙ୍ଗ ମିଶି ଯାଇଥାଏ। କିନ୍ତୁ ଗୀତ ଗୋବିନ୍ଦର ଲେଖା ବଡ଼ ବୈଚିତ୍ର୍ୟମୟ। ସେ ପ୍ରତିଟି ଲେଖା, ପ୍ରତିଟି ସ୍ୱର, ପ୍ରତିଟି ବର୍ଣ୍ଣ ଭଗବାନଙ୍କ ହୃଦୟକୁ ଟାଣି ନେଇଥାଏ। ଗୀତ ଗୋବିନ୍ଦର ଲେଖା ଯେ କି ଜୟଦେବଙ୍କର, ସେଠି ଲେଖା ହେଇଛି ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି କାଳନନ। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ତୁମେ ଏମିତି ଇଏ ଚନ୍ଦନ ବେଶ ନେଇ ସମସ୍ତଙ୍କୁ ସୁସଜ୍ଜିତ କର। ଚତୁସମ, ପ୍ରଥମେ ଚତୁସମ ସଙ୍ଗେ ମିଶାଇ, ଅର୍ଥାତ୍ ହେ ପ୍ରଭୁ, ଅଗୁରୁ କୁଙ୍କୁମ ଆଦି ଏବଂ ଅଷ୍ଟଗନ୍ଧା ଆଦି ତମ ଶରୀର ଉପରେ ବିଲେପନ କରି ସୁଶୀତଳ କରି ଏ ଜଗତକୁ ସୁଶୀତଳ କର। ସମସ୍ତଙ୍କୁ ଚନ୍ଦନ ପ୍ରଦାନ କର, ସମସ୍ତଙ୍କୁ ସୁଗନ୍ଧି ପ୍ରଦାନ କର। ମନ ଭିତରେ ସମସ୍ତଙ୍କ ସୁଗନ୍ଧି ବାୟୁ ସୃଷ୍ଟି ହେଉ, ସାତ୍ವಿକ ଭାବାପନ୍ନ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।